ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି କରିବାକୁ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଭାରତ ପାକିସ୍ତାନ ସହ ତାଙ୍କର ସମ୍ପର୍କ ଭଲ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବନ୍ଦ ହେଉ। ଦୁଇ ଦେଶ ଉତ୍ତେଜନା ନ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ଯଦି ଏ ପ୍ରସଙ୍ଗରେ ସେ କିଛି କରିପାରିବେ, ତେବେ ନିଶ୍ଚୟ କରିବେ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଭାରତର ଅପରେସନ ସିନ୍ଦୁର ପରେ ବିଳି ବିଳେଇ ଉଠିଛି ପାକିସ୍ତାନ। ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ ପରେ ଉଗ୍ର ହେଉଛନ୍ତି ଶେହବାଜ ସରକାର। ପାକିସ୍ତାନ ସଂସଦରେ ଏୟାର ଷ୍ଟ୍ରାଇକକୁ ସ୍ୱୀକାର କରିଛନ୍ତି ଶେହବାଜ ଶରୀଫ। ବୁଧବାର ବିଳମ୍ବିତ ରାତିରେ ସଂସଦରୁ ଦେଶକୁ ସମ୍ବୋଧନ କରି ପାକ୍ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଭାରତ ମଙ୍ଗଳବାର ରାତିରେ ଯାହା କରିଛି ତାର ଗମ୍ଭୀର ପରିଣାମ ଭୋଗିବ। ଭାରତକୁ ପ୍ରତ୍ୟେକ ରକ୍ତବୁନ୍ଦାର ହିସାବ ଦେବାକୁ ପଡ଼ିବ। ଏହି ବର୍ବରତା ପାଇଁ ଭାରତ ବଡ଼ ମୂଲ୍ୟ ଦେବ ବୋଲି ଚେତାଇ ଦେଇଛନ୍ତି ପାକ୍ ସରକାର। ପାକିସ୍ତାନ କେମିତି ଜୋରଦାର ଜବାବ ଦିଏ, ମଙ୍ଗଳବାର ରାତିରେ ତାହା ପ୍ରମାଣିତ କରିଛୁ ବୋଲି କହିଛନ୍ତି ଶରୀଫ। ଏଥିସହିତ ଦେଶବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ଦେଶ ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବୁ। ଏୟାର ଷ୍ଟ୍ରାଇକ୍ ପରେ କିଛି ଘଣ୍ଟା ଭିତରେ ଭାରତୀୟ ସେନାକୁ କଡ଼ା ଜବାବ ଦେଇ ଘୋଡ଼ାଇ ଦେଇଛୁ ବୋଲି କହିଛନ୍ତି ଶେହବାଜ ଶରୀଫ। ଭାରତର କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ମୃତ୍ୟୁ ଏବଂ 40 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ, ମହିଳା ଅଛନ୍ତି। ଶରୀଫ ମୃତକଙ୍କୁ ଶହୀଦ ସମ୍ବୋଧନ କରି ତାଙ୍କ ପରିବାର ସହ ପୁରା ପାକିସ୍ତାନ ରହିଥିବା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।